2025ରୁ 30, ହାତରେ ଅଛି 5 ବର୍ଷ। କିଏ ବା ଜାଣିଛି ଏହାରି ଭିତରେ କ'ଣ ହେବ? କେହି ଏହାର ସଠିକ୍ ଭବିଷ୍ୟତ ଦେଖିନାହାନ୍ତି ସତ, କିନ୍ତୁ ସମସ୍ତେ ଜାଣିବାକୁ ଚାହାନ୍ତି। ବିଶ୍ୱରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଭବିଷ୍ୟତ ଦେଖିଥିବା ଦାବି କରନ୍ତି। ଅନେକ ଲୋକ ଏହାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଯେତେବେଳେ ସେମାନଙ୍କର ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୁଏ, ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେମିତି ଜଣେ ଭବିଷ୍ୟଦ୍ରଷ୍ଟା ହେଲେ ବାବା ଭେଙ୍ଗା। ତାଙ୍କର ଅନେକ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି। ବାବା ଭେଙ୍ଗା 2025ରୁ 2030 ମଧ୍ୟରେ ଅନେକ ବଡ଼ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତେବେ ଏହି ସମୟ ଭିତରେ କ'ଣ ହେବ, ଆସନ୍ତୁ ଜାଣିବା। 2025ରେ ୟୁରୋପରେ ବଡ଼ ସଂଘର୍ଷ, ଭୂମିକମ୍ପ ଏବଂ ବନ୍ୟା ସମେତ ପ୍ରାକୃତିକ ବିପର୍ଯ୍ୟୟ ଓ ମାନବତା ପତନର ଆରମ୍ଭ ହେବ ବୋଲି ଭେଙ୍ଗାଙ୍କର ଭୟଙ୍କର ଭବିଷ୍ୟବାଣୀ ରହିଛି।
ମାନବ ସମାଜ ବିଲୁପ୍ତ ହେବାର କେହି ଭବିଷ୍ୟତ ବକ୍ତା କହିପାରିବେ ନାହିଁ। ମାନବ ସମାଜ ବିଲୁପ୍ତ ହେବାର କୌଣସି ଗୋଟିଏ ବି ଲକ୍ଷଣ ବର୍ତ୍ତମାନ ସୁଦ୍ଧା ନାହିଁ। ତାହା ହେଲେ ବୈଜ୍ଞାନିକମାନେ ତାକୁ ସଚେତନ କରାଇବେ ଏବଂ ବହୁ ଆଗରୁ, ଶହ ଶହ ବର୍ଷ ପୂର୍ବରୁ ଆମେ ତାକୁ ଅନୁମାନ କରିପାରିବା ବା ଜଣାପଡ଼ିବ, ତାର ସିମ୍ପଟମ୍ ଜଣାପଡ଼ିବ। କୌଣସି କଥା ଭବିଷ୍ୟତ ବକ୍ତାମାନେ ଯାହା କହିଛନ୍ତି, ତାହା କେବେ ସତ ନୁହେଁ।
ସେହିପରି 2026ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ବିଶ୍ୱ ଶକ୍ତି ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବ ଏବଂ ଚୀନ ତାଇୱାନକୁ ଦଖଲ କରିବାକୁ ଚେଷ୍ଟା କରିବ। ଏହା ସହ ରୁଷ ଏବଂ ଆମେରିକା ମଧ୍ୟରେ ସିଧାସଳଖ ମୁକାବିଲା ହେବ, ଯାହା ତୃତୀୟ ବିଶ୍ୱଯୁଦ୍ଧର ପରିଣାମ ହେବ ବୋଲି ବାବା ଭେଙ୍ଗା କହିଛନ୍ତି। ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2027 ସୁଦ୍ଧା ଏକ ନୂଆ ରୋଗ କିମ୍ବା ଜୈବିକ ପରୀକ୍ଷଣ ହେବ। ଏହି କାରଣରୁ କିଛି ମଣିଷଙ୍କଠାରେ ଅତି ମାନବ ଗୁଣ ବା ସୁପର ହ୍ୟୁମାନ୍ ଭଳି ଲକ୍ଷଣ ଦେଖାଦେବ। 2028ରେ ଏକ ନୂଆ, ଶକ୍ତିଶାଳୀ ଏବଂ ସ୍ୱଚ୍ଛ ଉର୍ଜାର ଉତ୍ସ ଆବିଷ୍କାର ହେବ। ଏହା ସହିତ ଶୁକ୍ର ଗ୍ରହକୁ ଯାତ୍ରା କିମ୍ବା ମହାକାଶରେ ବସତି ସ୍ଥାପନ ପାଇଁ ଯୋଜନା ଆରମ୍ଭ ହେବ ବୋଲି ବାବା ଭେଙ୍ଗା କହିଛନ୍ତି।
ଆପଣ ଯଦି ବାବା ଭେଙ୍ଗାଙ୍କ କଥା ଦେଖିବେ, ତାହେଲେ ଆଗରୁ ଯାହା ସବୁ ସେ ପ୍ରେଡିକ୍ସନ କରିଯାଇଛନ୍ତି, ତାହା ତ ଅକ୍ଷରେ ଅକ୍ଷରେ ସତ୍ୟ ହେଇଯାଇଛି। ସେ ତ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଏବଂ ତାଙ୍କର ସାଇକିକ୍ ଆବିଲିଟି ମାଧ୍ୟମରେ ମଧ୍ୟ ପ୍ରେଡିକ୍ସନ୍ସ ଦେଇଛନ୍ତି, ଯେଉଁଟାକି 2001 9/11ର ଯେଉଁପରି ଭାବରେ ଯେଉଁ ସ୍ଥିତି ହେଇଥିଲା, ଯେଉଁ ଆଟାକ୍ କରାଯାଇଥିଲା, ତାର ପ୍ରେଡିକ୍ସନ୍ସକୁ ନେଇକରି କୁହନ୍ତୁ ବା ବରାକ ଓବାମାଙ୍କର ପ୍ରେସିଡେନ୍ସ, ତାଙ୍କର ଓଥ୍ ଟେକିଂ, ତାଙ୍କ ଶପଥ ଗ୍ରହଣ ବିଷୟକୁ ନେଇକରି ହଉ କିମ୍ବା ସୋଭିଏତ ୟୁନିୟନର ଯେଉଁ ଫଲ୍କୁ ନେଇକରି ହଉ, ଏସବୁ ପ୍ରେଡିକ୍ସନ୍ସ ବାବା କରିଥିଲେ। ଆହୁରି ଅନେକ ମଧ୍ୟ, ତାହା ଆପଣମାନେ ଅଲରେଡି ପରିଚିତ, ଜାଣିଛନ୍ତି ମଧ୍ୟ।
ସେହିପରି ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଭିତରେ 2029ରେ ଏପରି ଏକ କ୍ରାନ୍ତି ଆସିବ, ଯାହା ସମଗ୍ର ବିଶ୍ୱର ଆର୍ଥିକ ଏବଂ ସାମାଜିକ ଗଠନକୁ ପରିବର୍ତ୍ତନ କରିଦେବ। ପୁରୁଣା ବ୍ୟବସ୍ଥା ନଷ୍ଟ ହୋଇଯିବ, ନୂଆ ବ୍ୟବସ୍ଥା ସୃଷ୍ଟି ହେବ। ବାବା ଭେଙ୍ଗାଙ୍କ ଅନୁସାରେ 2030 ସୁଦ୍ଧା ବିଶ୍ୱ ସବୁଜ ଶକ୍ତି ଆଡ଼କୁ ଗତି କରିବ ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ଟେକ୍ନୋଲୋଜିରେ ବଡ଼ ଉନ୍ନତି ଆସିବ। Bureau report, OTV.